ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ନୂଆ ବ୍ଲଗ୍ ମୁଁ ତୁମ ସଞ୍ଜୟକୁ। ଆଉ ଆଜି ମା ତାରିଣୀ ଘଟଗାଁ ପାଖକୁ ଡୋରି ଲାଗିଯାଇଛି ସାଙ୍ଗମାନେ। ହଠାତ୍ ପ୍ରୋଗ୍ରାମ୍ ହେଇଗଲା ମୋର ଘଟଗାଁ ପାଖକୁ ଯିବା ପାଇଁ। ଆଉ ମୋର ଗୋଟେ ସାଙ୍ଗ ଥିଲା, ଫୋନ୍ କଲା, ଚାଲ ଯିବା ଟିକେ ଘଟଗାଁ ପାଖକୁ। ବାହାରିନି, ମୋର ବି ଇଚ୍ଛା ଥିଲା ବହୁତ ଦିନ ହେଲା, ବର୍ଷେ ପାଖାପାଖି ବର୍ଷେ ହେଲା ମୁଁ ଘଟଗାଁ ଆସିନଥିଲି। ଆଉ ଆଜି ଯାହା ମାଆଙ୍କ ଦୟାରୁ ଆଜି ଘଟଗାଁ ଡୋରି ଲାଗିଲା, ଯାଉଛି। ପୁଣି ଦେଖାହେବ ସେଇ ଘଟଗାଁ ପାଖରେ, ମା ତାରିଣୀଙ୍କ ମନ୍ଦିର ପାଖରେ ଦେଖାହେବ। ଆଉ ଚାଲ ଯିବା ଘଟଗାଁ ସାଙ୍ଗମାନେ। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆସିକି ଘଟଗାଁ ପାଖାପାଖି ହେଇଗଲିଣି। ଆଉ ମାତ୍ର 10-12 କିଲୋମିଟର ଅଛି ଘଟଗାଁ ମନ୍ଦିର ଏଠୁ। ଆଉ ଏକୁଟିଆ ଗାଡ଼ି ଚଲାଉଛି, ଏକୁଟିଆ ବି ମଧ୍ୟ ମୋବାଇଲ ଧରିଛି, ସେଥିପାଇଁ ଭାରି ଅସୁବିଧା ହେଉଛି ଭିଡ଼ିଓଟା କରିବା ପାଇଁ। ଆଉ ଯାହା ହେଉଛି ହଉ, ସେମିତି ଆଡ଼ଜଷ୍ଟ କରିଦେବା। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ଫାଇନାଲ୍ ଏବେ ଆସିକି ପହଞ୍ଚିଗଲୁ ଘଟଗାଁ ମା ତାରିଣୀଙ୍କ ମନ୍ଦିର ପାଖରେ। ପାଖାପାଖି ଏଠୁ 50 ମିଟର ଅଛି ଘଟଗାଁ ମନ୍ଦିର ପହଞ୍ଚିବା ପାଇଁ। ଟିକେ ରହିକି ଟିକେ ଗାଡ଼ି ଟିକେ ଥଣ୍ଡା କନୁ ଆଉ ପେଟ ଟିକେ ଫାଙ୍କା କରିଦେଲୁ, କାହିଁକିନା ପେଟ ପୁରା ଓଜନ ହୋଇ ରହିଯାଇଥିଲା। ଆଉ ପାଖାପାଖି ଆଉ ଏଇଠୁ 50 କିଲୋମିଟର ଅଛି ଘଟଗାଁ ମନ୍ଦିର, ରହିକି ଟିକେ ପେଟ ଫାଙ୍କା କରିଦେନୁ। ଆଉ ଚାଲ ଯିବା ଘଟଗାଁ ମନ୍ଦିରକୁ। ଆଉ ଫାଇନାଲ୍ ସାଙ୍ଗମାନେ, ଘଟଗାଁ ପାଖରେ ଆସି ପହଞ୍ଚି ଯାଇଛି। ଲୋକ ବି ପ୍ରବଳ ଏଠି ଅଛନ୍ତି। ଗେଟ୍ଟା ଯାତ୍ରା ପାଇଁ ଗେଟ୍ ପୁରା ଅଲଗା ପ୍ରକାର ହେଇଛି। ଆଉ ଚାଲ ଯିବା, ଗାଡ଼ି ରଖିବା ଗାଡ଼ି ଷ୍ଟାଣ୍ଡରେ ରଖିକି ଯିବା ଆମର ମନ୍ଦିର ଭିତରକୁ। ଲୋକ ପ୍ରବଳ ଅଛନ୍ତି, ମୋତେ ଲାଗୁଛି ଯାତ୍ରା ପାଇଁ ହିଁ ଗେଟ୍ଟା ହେଇଛି। ଲୋକ ଜାମ୍ ଟିକେ ମନ୍ଦିରରେ।
ଜୟ ମା ତାରିଣୀ, ଜୟ ମା ତାରିଣୀ, ଜୟ।
ଜଗନ୍ନାଥଙ୍କ ରଥର ନାଁ କ'ଣ? କେହି ପ୍ରମ୍ପଟିଂ କରିବା ନାହିଁ। ଜଗନ୍ନାଥଙ୍କ ରଥର ନାଁ କ'ଣ? ସୁବ୍ରତ। ଠିକ ଅଛି, ଆସନ୍ତାକାଲି ଭଲସେ ପ୍ରସ୍ତୁତ ହେଇ ଆସ। ପରବର୍ତ୍ତୀ ପ୍ରତିଯୋଗୀ।
ସାଙ୍ଗମାନେ, ଫାଇନାଲ୍ ଆସିକି ଘଟଗାଁରେ ପହଞ୍ଚି ଯାଇଛୁ। ଆଉ ଭୋଗ ଟିକେ କିଣାକିଣି କରୁଛୁ ଏଇଠି ଭାଇଙ୍କ କତିରୁ। ଆଉ ଭୋଗ କରିକି ଭିତରକୁ ଯିବା। ଏଇଠି ଗାଡ଼ି, ଆମ ଗାଡ଼ି ବି ଏଇଠି ଅଛି ଦୋକାନ ପାଖରେ, ଦେଖୁଥିବେ ଗାଡ଼ି ଅଛି। ଆଉ ଏଇଠି ଭୋଗ କିଣିନୁ, ଠାକୁରଙ୍କ ପାଖରୁ କିଣାକିଣି କରିକି ଯିବା ମନ୍ଦିରକୁ। ମନ୍ଦିରରୁ ଯାଇକି ଭୋଗ କରିକି ଆସିବା। ଆଉ
ଗୋଟିଏ ଲାଇନରେ ହିଁ ଠିଆ ହୁଅନ୍ତୁ ପ୍ଲିଜ, ନୋ ସେକେଣ୍ଡ ଲାଇନ। ଆରମ୍ଭରୁ ଜମା ବିଶୃଙ୍ଖଳା
ହଁ, ଏତେ ଜିନିଷ ଦେଇଦେଲଣି, ନଡ଼ିଆ, ଧୂପ ଆଉ ସିନ୍ଦୁର।
ସେଇଟା ତ ମା କଥା ଲାଗେ।
ଲାଗୁଛି କୋଉଠି କାହିଁ, ସେ ତ ସବୁ ନେଇଯିବେ ତାଙ୍କର, କୁଆଡ଼େ ଇଏ କରିଦେବେ ଛିନଛତ୍ର। ଆଉ
ଏଇନା ପୂଜାଟା ହଉଛି ନା।
ଜାମ୍ ପ୍ରବଳ ଥିବ ବୋଧେ।
ନା, ବିଶେଷ ଜାମ୍ ପୁରା ଫାଙ୍କା। ଫୁଲମାଳ ଗୋଟେ ଦେଇଦେଲେ।
ଜୟ ମା ତାରିଣୀ। ମା ତାରିଣୀଙ୍କ ପାଇଁ ନେଇଯିବା ଗୋଟେ ମନ୍ଦାର ହାର। ମା ଲୋ।
ଗୁଆଟା ଟିକେ ମଥାରେ ଛୁଇଁକି ଦିଅ ଦି ଜଣ।
ସାଙ୍ଗମାନେ, ୟୁଟ୍ୟୁବ
ବୈତରଣୀ ନଦୀ। ଠିକ ଅଛି, ରିତିଶ କୁମାର ଖୁଣ୍ଟିଆ, ରିଷିତ କୁମାର ଖୁଣ୍ଟିଆ, ବୈତରଣୀ ନଦୀ, ଦ୍ୱିତୀୟ ଶ୍ରେଣୀର ଛାତ୍ର। ତିନୋଟି ପ୍ରଶ୍ନରୁ ସେ ଦୁଇଟି ପ୍ରଶ୍ନର ଉତ୍ତର ଠିକ ଭାବରେ ପ୍ରଦାନ କରିଥିବାରୁ ତାଙ୍କୁ ଆମ ତରଫରୁ ଢେର ସାରା ଶୁଭେଚ୍ଛା। ତାଙ୍କ ପାଇଁ ଏ ପୁରସ୍କାର ବ୍ୟବସ୍ଥା ମା ତାରିଣୀ ଠାକୁରାଣୀ ମନ୍ଦିର
ଲୋକ ପ୍ରବଳ। ପ୍ରବଳ ଲୋକ ଅଛନ୍ତି, ଆଜି ଯାତ୍ରା ଅଛି ବୋଲି ପ୍ରବଳ ଲୋକ ଅଛନ୍ତି।
ମିଳୁଛି। ଏଥିସହିତ ଅନୁଭୂତିରେ ମା ତାରିଣୀ ଭକ୍ତଜନଙ୍କର ଭାବାବେଗ ସହିତ। କାର୍ଯ୍ୟକ୍ରମର ପ୍ରଥମ ପ୍ରଶ୍ନ, ଜଗନ୍ନାଥଙ୍କ ରଥର ନାଁ କ'ଣ?
କେହି ପ୍ରମ୍ପଟିଂ କରିବା ନାହିଁ। ଜଗନ୍ନାଥଙ୍କ ରଥର ନାଁ କ'ଣ? ସୁବ୍ରତ। ଠିକ ଅଛି, ଆସନ୍ତାକାଲି ଭଲସେ ପ୍ରସ୍ତୁତ ହେଇ ଆସ। ପରବର୍ତ୍ତୀ ପ୍ରତିଯୋଗୀ।
ମେଗା କଣ୍ଟେଷ୍ଟ ପାଇଁ ସ୍ଥାନୀୟ ଅଞ୍ଚଳର ଦୁଇ ଜଣ ଝିଅ, ସେମାନେ ବିଦ୍ୟାଳୟରେ ପ୍ରାୟତଃ ପଢୁଛନ୍ତି, ଯାହା ତାଙ୍କର ପରିଚୟ ମୁଁ ପଚାରୁଥିଲି। ସରସ୍ୱତୀ ରାଉତ, କୋଉଠି ଘର? ଘର କୋଉଠି? କୋଉ କ୍ଲାସରେ ପାଠ ପଢୁଛ? ଅଷ୍ଟମ। Very good. କାର୍ଯ୍ୟକ୍ରମର ପ୍ରଥମ ପ୍ରଶ୍ନ ବର୍ତ୍ତମାନ। ସେ ମେଗା କଣ୍ଟେଷ୍ଟର ହଟ୍ ସିଟ୍ରେ ବସିଛନ୍ତି, ବାଇଚାନ୍ସ ଟିକେ ଡିଷ୍ଟର୍ବ ହେବେ, ତାପରେ ତାଙ୍କୁ ବସେଇବେ। ଆମର ପରବର୍ତ୍ତୀ ପ୍ରଶ୍ନ।
ମାଗୋ ମା, ମା। ମା ତୁମେ ଜଗତ।